ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଛନ୍ତି, କଳିଯୁଗରେ ମୁରବୀ ମାନିବେ ନାହିଁ, ଯେ ଯାହା ଇଚ୍ଛା ଯାହା କରିବେ ସେଇ ଲୋ ଜାଇଫୁଲ, ଆଉ ଭିନ୍ନେ ହେବେ ବାପ ପୁଅ ହୋଇ। କଳିଯୁଗରେ ବାପ ପୁଅ ହୋଇକି ମଧ୍ୟ ଭିନ୍ନେ ହେବେ। ପ୍ରକୃତରେ ଆମ୍ଭେମାନେ ବାପାକୁ ଅନାଦର କରୁଛେ, ମାଆକୁ ଅନାଦର କରୁଛେ। ଦୁଃଖ ତ ସେଇଠି, ବୁଢ଼ାବୁଢ଼ୀ ହୋଇଗଲା ପରେ ଅଲୋଡ଼ା ହୋଇଯାଉଛନ୍ତି ବାପା ମା। ପାଠ ପଢ଼ାଉଥିଲା ଯିଏ, ଆଜି ଅଶିକ୍ଷିତ ଲାଗେ ସିଏ। ପ୍ରକୃତରେ ବୋଝ ବୋହୁଥିଲା ଯିଏ, ଆଜି ବୋଝ ପରି ଲାଗେ ସିଏ। ଆଉ ଖାଇବାକୁ ଦେଉଥିଲା ଯିଏ, ଭୋକରେ ମରୁଛି ସିଏ। ସମୟ ଏମିତି ବଦଳିଗଲାଣି, ଆଉ ଆଜି ଆମ୍ଭେମାନେ ସେଇମାନଙ୍କୁ ଅନାଦର କରୁଛେ। ଆଉ ଯେଉଁ ଘରେ 5-10 ଭାଇ ଥିବେ, ସେମାନେ ମୁରବୀକୁ ମାନିବେ ନାହିଁ। ଏକ ତାମ୍ବେ କ'ଣ ଭକ୍ତ ବନ୍ଧୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ, ଯେଉଁ ଗୃହେ 10 5 ଭାଇ ଥିବେ ରହି, ବାବୁ ଭାଇ ଥିବେ
ରହି,
ମୁରବୀ ବୋଲିଣ କାହା କୁ ମାନିବେ ନାହିଁ, ବାବୁ ମାନିବେ
ସେ ନାହିଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେମାନେ ଆଉ ମୁରବୀ ମାନିବେ ନାହିଁ। ପୁଣି କଳିଯୁଗରେ ଏଭଳି ଭାବରେ ହେବେ, ମୁରବୀକୁ ଆଉ ମାନିବେ ନାହିଁ। ଆଉ ଖାଲି ସେତିକି ନୁହଁ, ପୁନଶ୍ଚ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ ଆଉ କ'ଣ ଘଟଣା ଘଟିବ କଳିଯୁଗରେ? ଅନେକ ଲୋକମାନେ ମତ ଗର୍ବରେ ଚାଲିବେ। ଆଉ ମହାପୁରୁଷ କ'ଣ କହିଲେ? କହିଲେ, ମତ ଗରବରେ ଚାଲିବେ ଲୋକେ ଦାଣ୍ଡେ ସକଳ, କପଟ ଯୋଗୀ ଯେ ହୋଇବେ ପିନ୍ଧି କେତେ ବକଳ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମତ ଗରବରେ ଚାଲିବେ ଲୋକେ ଦାଣ୍ଡେ ସକଳ। ଗର୍ବରେ ଛାତି ଫୁଲେଇ ଲୋକମାନେ ଚାଲିବେ, ଏତେ ଗର୍ବ। ଖାଇବାକୁ ପାଉନଥିବା ଲୋକଟା ଆଜି ଟଙ୍କା ପଇସା ହେଇଗଲା ପରେ ଭାରି ଗର୍ବରେ ଚାଲିବ, ଅହଙ୍କାର ଆସିଯିବ ତା ଭିତରେ। ଏହା ହିଁ ଘଟିବ କଳିଯୁଗରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କପଟରେ ଯୋଗୀ ହୋଇବେ, କେତେ ବକଳକୁ ଧାରଣ କରି କପଟ ଯୋଗୀ ବେଶ ଧାରଣ କରିବେ। ଭକ୍ତବନ୍ଧୁ, ଅନେକ ଭଣ୍ଡ ଯୋଗୁଁ ଆଜି ସାଧୁକୂଳ ନିନ୍ଦା। ଲୋକମାନେ ସାଧୁ ସନ୍ତଙ୍କର ନାମ ଶୁଣିଲେ ଭଲ ପାଇବା ବିଶ୍ୱାସ ତୁଟି ଯାଉଛି। କାହିଁକି? ଏଭଳି ଭାବରେ ଅନେକ ଭଣ୍ଡ ସାଧୁ ବେଶ ଧାରଣ କରି ଏଭଳି କର୍ମ କରୁଛନ୍ତି। କିନ୍ତୁ ଆପଣମାନେ କେବେ ସାଧୁ ନିନ୍ଦା କରିବେ ନାହିଁ, କାହିଁକିନା ସାଧୁ ଅଛି ବୋଲି ସଂସାର ଅଛି। ଯେଉଁଦିନ ସାଧୁ ପଳେଇବେ, ସେଦିନ ସଂସାର ରହିବନି, ନଷ୍ଟ ହେଇଯିବ। ସାଧୁ ଯୋଗୁଁ ସଂସାର ଅଛି। ଭକ୍ତ ବନ୍ଧୁ, ଆପଣମାନଙ୍କର ଡୁପ୍ଲିକେଟ୍ ଭିତରେ ସାଧୁ ଭିତରେ ଯଦି କେବେ ଅରିଜିନାଲ ପଡ଼ିଗଲା, କୂଳବଂଶ ନାଶ ହେଇଯିବ। ଏ ସୁଧୀ ସଜ୍ଜନ, ଆପଣ ଅନେକ ପ୍ରେସକ୍ରିପସନ୍ ନେଇକି ଡାକ୍ତର ପାଖକୁ ଯାଆନ୍ତି, ଅନେକ ଡାକ୍ତର ପାଖକୁ ରୋଗ ନେଇ ଯାଆନ୍ତି, କିନ୍ତୁ କେଉଁ ପ୍ରେସକ୍ରିପସନ୍ର ମେଡ଼ିସିନରେ ରୋଗ ଭଲ ହେଇଯିବ ଏ କଥା କିଏ କହିବ? ଆପଣଙ୍କ ଦେହରେ ଅନେକ ଭବବ୍ୟାଧି ହେଇଛି, ବହୁ ସାଧୁ ସନ୍ତମାନଙ୍କର କୃପା ହେଇଯିବ, ଆଉ ଆମ୍ଭେମାନେ ସୁସ୍ଥ ହେଇଯିବା, ଏ ଭବରୋଗ ବିନାଶ ହେଇଯିବ, ସାଧୁ ମାର୍ଗଦର୍ଶନ କରିବେ ଆମର। ଏ କଥା କିଏ କହିବ? ତେଣୁ ସାଧୁ ନିନ୍ଦା କରିବା ନାହିଁ ଭକ୍ତବନ୍ଧୁ। କିନ୍ତୁ ମହାପୁରୁଷ କହିଲେ, ଅନେକ ସାଧୁ ବେଶରେ ଭ୍ରମଣ କରିବେ, ବକଳ ନାନାଦି ପ୍ରକାର ଧାରଣ କରି। ଆଉ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି କଳିଯୁଗରେ? ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ ଯେଉଁ କଥାର ଆମ୍ଭେମାନେ ଆଲୋଚନା କରୁଛେ, କହିଲେ, ବାବୁରେ କଳିଯୁଗରେ ଲୋକମାନଙ୍କର ଚରିତ୍ର କ'ଣ ହେବ ଶୁଣ। ଶିଷ୍ୟ ରାମଦାସ ଶ୍ରବଣ କରୁଛନ୍ତି, ଗୁରୁ ଶ୍ରୀ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। ଆଉ କ'ଣ କହିଲେ? କହିଲେ, ଏମିତି ସମୟ ଆସିବ ଯେଉଁ ସମୟରେ ଧନ ପଛେ ହୋଇ ବାଇ, ଧନ ପଛେ ହୋଇ ବାଇ,
ଧନ ପଛେ ହୋଇ ଭାଇ, ଧନ ପଛେ ହୋଇ ଭାଇ।
ସମ୍ପର୍କ ମୂଲ୍ୟ କେ ବୁଝିବେ ନାହିଁ ଲୋ ଜାଇଫୁଲ। ରାମ ଭବିଷ୍ୟ ଘଟିବ ଏହି, ରାମ ଭବିଷ୍ୟ ଘଟିବ ଏହି।
ରାମ ଭବିଷ୍ୟ ଘଟିବ ଏହି, ରାମ ଭବିଷ୍ୟ ଘଟିବ ଏହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, ଏ କଳିଯୁଗରେ ମଣିଷ ସ୍ୱାର୍ଥପର ହେଇଯିବ, ଆଉ ଧନ ପଛରେ ଏମିତି ବାଇ ହବ ଯେ ସମ୍ପର୍କର ମାନେ ବୁଝିବ ନାହିଁ। ପ୍ରଥମେ ସମ୍ପର୍କ ଗଢ଼ିବ କେବଳ ଧନ ଲୁଟିବା ପାଇଁ, ତାଠୁ ସ୍ୱାର୍ଥ ସିଦ୍ଧ ପାଇଁ। ଯେମିତି ସ୍ୱାର୍ଥ ସରିଗଲା ପାଦେ ଫିଙ୍ଗିଦବ। ଆଉ ହେ ସୁଧୀ ସଜ୍ଜନ, କଳିଯୁଗରେ ଏଇଭଳି ସବୁ ଲୋକମାନଙ୍କର ଚରିତ୍ର ବଦଳିଯିବ। ମହାପୁରୁଷ କହୁଛନ୍ତି ସେତେବେଳେ ଅନେକ ଅନ୍ୟାୟ ହେବ। ଆଉ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ଅନେକ ଗର୍ବପଣରେ ମାତିବେ। ଯେଉଁବେଳେ ଧନ ଲୋଭୀ ସେମାନେ କେବଳ ସ୍ୱାର୍ଥ ସିଦ୍ଧ ଆଉ ଆପଣମାନଙ୍କର ଦୁର୍ବଳତାକୁ ଅନେଇଥିବେ। ଆଉ ଯେମିତି ଆପଣଙ୍କ ଦୁର୍ବଳତା ଖୋଜି ପାଇଗଲେ ସେମାନେ ଆପଣଙ୍କ ଠାରୁ ଧନ ହଡ଼ପ କରିବେ। ତେଣୁ ସେଇ ଲୋକମାନଙ୍କ ଠାରୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗରେ ଆଉ କ'ଣ ଘଟିବ, ଘଟଣା ଘଟିବ। ସେବେଳେ ବହୁତ ଅନ୍ୟାୟ ଆସି ହେବ ମହିରେ, ବଡ଼ ସାନ ନ ମାନିବେ ମାତି ଗର୍ବପଣରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେବେଳେ ବହୁତ ଅନ୍ୟାୟ ଆସି ହେବ ମହିରେ, ଆଉ ବଡ଼ ସାନ ନ ମାନିବେ ମାତି ଗର୍ବପଣରେ। ପିଲାମାନେ ବଡ଼ମାନଙ୍କୁ ମାନିବେ ନାହିଁ। ଛୋଟ ପିଲାମାନେ ଯଦି ଚାକିରି ଖଣ୍ଡେ ଖଣ୍ଡେ ପାଇଗଲେ, ଟଙ୍କା ପଇସା କିଛି ରୋଜଗାର କଲେ, ଆଉ ବଡ଼ମାନଙ୍କୁ ମାନିବେନି। ଗାଁର ଗୁରୁଜନମାନଙ୍କୁ ମଧ୍ୟ ଖାତିର କରିବେନି। ସିଏ ଗୋଟେ କ'ଣ କହିବ, ଏ ଅମକ ଦାଦା ତା କଥା ଶୁଣ, ଦାଦା କ'ଣ ଟଙ୍କା ପଇସା ରୋଜଗାର ହେଇଗଲା ଆଉ କାହାକୁ ମାନିବେ ନାହିଁ। ଏ କଥା ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ କହୁଛନ୍ତି। କହିଲେ ଆଉ ସେମାନେ କ'ଣ କରିବେ? ସବୁବେଳେ ନିଜ ସୁଖ ହିଁ ଚାହିଁବେ। ପୁନଶ୍ଚ ମହାପୁରୁଷ ଲେଖୁଛନ୍ତି, କ'ଣ କହିଲେ? କହିଲେ ନିଜ ସୁଖ ନିଜେ ଲୋଡ଼ିବେ ପର କଷଣ ଦେଇ, ଘୋର କଳିର ଏ ସଂକେତ ଦିନ ଅଚ୍ୟୁତ କହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ନିଜ ସୁଖ ନିଜେ ଲୋଡ଼ିବେ, କେବଳ ନିଜର ସୁଖ ସୁବିଧାକୁ ନିଜେ ଇଚ୍ଛା କରିବେ। କେମିତି ପୁଣି ପରକୁ କଷଣ ଦେଇ, ପରକୁ କଷଣ ଦେଇ କଷ୍ଟ ଦେଇ ନିଜେ ସୁଖ ଚିନ୍ତା କରିବେ। ଏ ସୁଧୀ ସଜ୍ଜନ, ଆପଣମାନେ ବସ୍ରେ ଯାଉଥିବେ, ଦେଖିବେ ଗୋଟିଏ ବୁଢ଼ା ବୁଢ଼ୀ ଲୋକ ଠିଆ ହେଇଥିବେ, ଲୋକ ଜମେଇକି ବଇଥିବେ ଯେ ସିଟ୍ ଟିକେ ବି ଛାଡ଼ିବେନି। ନିଜ ସୁଖ ସୁବିଧା, ବୁଢ଼ୀ ଲୋକ ଟିକେ ବସାନ୍ତୁ। କେହି ସେଭଳି ଭାବରେ ଦୟାଳୁ ମନୋବୃତ୍ତି କୁଆଡ଼େ ପଳେଇବ? କେବଳ ନିଜ ସୁଖ ସୁବିଧା, ମୁଁ ଟିକେ ଭଲରେ ରହେ, ଭଲରେ ବଞ୍ଚେ, ପରକୁ କଷଣ ଦେଇ। ଏ କଥା କିଏ କହୁଛନ୍ତି? ଘୋର କଳିରେ ଇଏ ସଂକେତ ମିଳିବ ତୋତେ ବାବୁରେ, ଦିନ ଅଚ୍ୟୁତି କହି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଏଇ ସମୟ ଭିତରେ ନିଜ ସୁଖ ସୁବିଧା ସମସ୍ତେ ଚାହିଁବେ। ହେ ସୁଧୀ ସଜ୍ଜନ, ଆପଣମାନଙ୍କୁ ଗୋଟେ ଛୋଟିଆ ଗପଟିଏ ମନେ ପଡ଼ିଯାଏ। ସେଦିନ ସ୍ୱାମୀ ସ୍ତ୍ରୀ ଆଉ ପୁଅ, ଛୋଟ ପୁଅଟିଏ ଘରେ ଅଛି। ସ୍ୱାମୀ ସ୍ତ୍ରୀ ପୁଅ ଶୋଇଲା ବେଳେ ହଠାତ୍ ତାଙ୍କର ଭାବଭକ୍ତି ଦେଖି ଠାକୁର ପ୍ରକଟ ହେଲେ। କହିଲେ ଆରେ ତମେ ତିନି ଜଣ ଦରିଦ୍ର ପରିବାର, କ'ଣ ମାଗୁଛ ମାଗ। ଆଉ ଏଇ ସମୟ ଭିତରେ କ'ଣ ମାଗିବେ ଠାକୁରଙ୍କୁ? ଠାକୁର ହଠାତ୍ ପ୍ରକଟ ହେଇଗଲେ ନା, କ'ଣ ମାଗିବେ? ତିନି ଜଣ ଶୋଇଛନ୍ତି ଘରେ, ସ୍ୱାମୀ ସ୍ତ୍ରୀ ପୁଅ। ଠାକୁର ପ୍ରକଟ ହେଲେ, କହିଲେ ତୁମେ ଦୁଃଖ ଦରିଦ୍ର ଭିତରେ ଅଛ, ମୁଁ ତୁମକୁ ବର ଦେବା ପାଇଁ ଆସିଛି। ତିନି ଜଣ ଗୋଟିଏ ଗୋଟିଏ ବର ମାଗି ନେଇଯାଅ, ତମ ଦୁଃଖ ଦୂର ହେଇଯିବ। କ'ଣ ମାଗୁଛ ମାଗ। ପ୍ରଥମେ ସ୍ତ୍ରୀ ଠାରୁ ଆରମ୍ଭ କଲେ, କହିଲେ କ'ଣ ମାଗୁଛୁ ମା ମାଗେ। ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ତେଣୁକରି ପ୍ରଥମେ ତୁ କ'ଣ ମାଗୁଛୁ ମାଗେ। ନାରୀ ରୁଗ୍ଣ ସ୍ୱାମୀ ମାଗିବା କଥା ନୁହେଁ, ମୋ ସ୍ୱାମୀ ଦେହ ସୁସ୍ଥ କରିଦିଅନ୍ତୁ, କି ଆମକୁ ଆନନ୍ଦରେ ରଖନ୍ତୁ ପ୍ରଭୁ, କି ଠାକୁର ସ୍ୱୟଂ ପ୍ରକଟ ହେଇଛନ୍ତି, କି ମୁକ୍ତି ଦିଅନ୍ତୁ ପ୍ରଭୁ, ଏ ଭବ ସଂସାର ସାଗରୁ ଭବବନ୍ଧନ ମୁକ୍ତି ଦିଅନ୍ତୁ। ତା ମାଗିଲାନି। ସ୍ତ୍ରୀଟା ମାଗିଲା, କହିଲା ପ୍ରଭୁ ମୋତେ ଅତ୍ୟଧିକ ସୁନ୍ଦରୀ କରିଦିଅ। ପ୍ରଥମ ବର ଗଲା, ଭଗବାନ ତଥାସ୍ତୁ କରି ପୁରା ସୁନ୍ଦର କରିଦେଲେ।
ଦ୍ୱିତୀୟ ବର ସ୍ୱାମୀର କ'ଣ ମାଗୁଛି ମାଗେ। ସ୍ୱାମୀ ରାଗିକି କମ୍ପମାନ ହେଇଗଲା। ସୁନ୍ଦରୀ ସ୍ତ୍ରୀ ଥବ, ରୁଗ୍ଣ ସ୍ୱାମୀ ଥବ, ପରିସ୍ଥିତି ଯାହା ହବ। ସ୍ୱାମୀ କହିଲା, ଆଲୋ ହେଇ, ତୁ ନିଜ ପାଇଁ ମାଗିଲୁ, ନିଜ ସୁଖ ସୁବିଧା ଚାହିଁବି ବୋଲି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ପରା। ସେ ନିଜେ କେମିତି ସୁନ୍ଦରୀ ହେଇଯାଉ ସେ କଥା ମାଗିଲା। କେଡ଼େ ନିର୍ବୋଧ ଦେଖନ୍ତୁ, ଘରେ ଖାଇବାକୁ ନାହିଁ। ଆଉ କଳିଯୁଗରେ ମଣିଷ ଘରେ ନଥାଉ ଖାରିଆ ଖଡ଼ା, ପଦାକୁ ଦେଖିଲା ବେଳକୁ ପ୍ରବଳ ଆଡ଼ା, ଖଡ଼ା ନଥିବ ଘରେ। ଆଉ ସେଇଭଳି ଅବସ୍ଥା, ନିଜ ସୁଖ ସୁବିଧା। ଆଜି ସ୍ତ୍ରୀ ଯେତେବେଳେ ସୁନ୍ଦରୀ, ସ୍ୱାମୀ ରାଗିଗଲା, କହିଲେ ମୋ ବରଟା ଅଛି ତ, ମୋ ବରରେ ମୁଁ ମାଗୁଛି, ହେ ପ୍ରଭୁ, ମୋତେ ଯେଉଁ ଗୋଟିଏ ବର ମିଳିଛି ମୁଁ ତା ଦେହରେ ମାଗୁଛି ଏଭଳି ସ୍ତ୍ରୀକୁ ଘୁଷୁରୀ କରିଦିଅ, ଯିଏ ରୁଗ୍ଣ ସ୍ୱାମୀକୁ ଛାଡ଼ି ପରମ ସୁନ୍ଦରୀ ନିଜେ ନିଜ ମାଗୁଛି, ନିଜ ସୁଖ ସୁବିଧା ଚାହୁଁଛି। ପ୍ରଭୁ କହିଲେ ତଥାସ୍ତୁ, ଘୁଷୁରୀ ହେଇଗଲା ସ୍ତ୍ରୀ। ଇଏ କ'ଣ ହେଲା ଅସୁବିଧା? ଦୁଇଟା ବର ଚାଲିଗଲା, ଆଉ ଗୋଟିଏ ବର କେବଳ ପୁଅ ପାଇଁ ଅଛି। ପୁଅ କହିଲା, ପ୍ରଭୁ, ଆରେ ତୁ କ'ଣ ମାଗୁଛୁ ମାଗେ, ତୃତୀୟ ବର, ତୋର ଗୋଟିଏ ବର ଅଛି, କ'ଣ ମାଗୁଛୁ ମାଗେ। ପୁଅ କହିଲା, ପ୍ରଭୁ, ମୋ ମା ଯେମିତି ଥିଲା ତାକୁ ସେମିତି କରିଦିଅ। ତିନିଟା ବର ସରିଗଲା, ମା ଯେମିତି ଥିଲା ସେମିତି ହେଇଗଲା। ଭଗବାନ ମସ୍ତକରେ ହାତ ବାଡ଼େଇ ଦେଇ କହିଲେ, ତମ ଭାଗ୍ୟରେ ସୁଖ ନାହିଁ, ମୁଁ ଯାଉଛି। ତିନିଟା ବର ସରିଗଲା, ହେଲେ ନିଜ ସୁଖ ସୁବିଧା ଚାହୁଁଥିବା ହେତୁ, ପ୍ରଥମେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଚାହିଁଥିବା ହେତୁ ତିନିଟା ବର ପଳେଇଗଲା, କିନ୍ତୁ ସ୍ୱାର୍ଥ ସିଦ୍ଧ ହୋଇପାରିଲାନି। ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କଲେ ଆମ ମଙ୍ଗଳ ଆପେ ଆପେ ହୋଇଯିବ। ଭୀମ ଭୋଇ ମାଗିନାହାନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ ତ ନିଜ ପାଇଁ ମାଗିନାହାନ୍ତି, ଜଗତ ପାଇଁ ମାଗିଲେ। ସନ୍ଥ ଭୀମ ଭୋଇ, ଭୀମ ଭୋଇ ଜାଣିଛନ୍ତି ଜଗତ ଭିତରେ ତ ମୁଁ ହିଁ ଅଛି ନା, ଜଗତର ଉଦ୍ଧାର ହେଲେ ମୋ ଉଦ୍ଧାର ଆପେ ଆପେ ହୋଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ଭକ୍ତବନ୍ଧୁ, ଆଜି ଆପଣମାନେ ବିଚାର କରିବେ, ମହାପୁରୁଷ ସେଇ କଥା କହୁଛନ୍ତି, କଳି ଯୁଗରେ ନିଜ ସୁଖ ସୁବିଧା ଚାହିଁବେ, ଆଉ କ'ଣ ଘଟଣା ଘଟିବ। ଶିଷ୍ୟ ରାମଦାସ ଗୁରୁଦେବଙ୍କର ପାଦ ତଳେ ପଡ଼ିଛନ୍ତି, ଗୁରୁଦେବ କଳିର ଆଗତ ଭବିଷ୍ୟତ ସମ୍ପର୍କରେ ଆଉ କିଛି କଥା କୁହନ୍ତୁ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଭକ୍ତବନ୍ଧୁ ଦେଖନ୍ତୁ ଏଇ ପଦକୁ, ଯାହା ମହାପୁରୁଷ କହୁଛନ୍ତି। କହିଲେ କଳିଯୁଗରେ କ'ଣ ହବ? କହିଲେ ମଠ ମନ୍ଦିର ଭାଙ୍ଗିଣ, ମଠ ମନ୍ଦିର ଭାଙ୍ଗିଣ,
ମଠ ମନ୍ଦିର ଭାଙ୍ଗିଣ, ମଠ ମନ୍ଦିର ଭାଙ୍ଗିଣ,
ମଦ୍ୟାଳୟ ଖୋଲା ହୋଇବ ପୁଣ ଲୋ ଜାଇଫୁଲ, କଳି ଶେଷ ହେଲା ବୋଲି ଜାଣ, କଳି ଶେଷ ହେଲା ବୋଲି ଜାଣ,
କଳି ଶେଷ ହେଲା ବୋଲି ଜାଣ, କଳି ଶେଷ ହେଲା ବୋଲି ଜାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କେତେବେଳେ ଜାଣିବୁ ବାବୁରେ କଳି ଶେଷ ହୋଇଗଲା ବୋଲି? ନା ଯେତେବେଳେ ମଠ ମନ୍ଦିର ଭାଙ୍ଗିଯିବ ଆଉ ମଦ୍ୟାଳୟ ଖୋଲାଯିବ। ଦେଖନ୍ତୁ ଆପଣମାନେ, ସେଇ ଘଟଣା ସବୁ ଘଟୁନି। ଶ୍ରୀକ୍ଷେତ୍ର ଉଚ୍ଛେଦ ପ୍ରକ୍ରିୟା ଚାଲିଲା, ବହୁତ ମଠ ମନ୍ଦିର ଗଲା। ଏ ସୁଧୀ ସଜ୍ଜନ, କଳିଯୁଗରେ ଆମ୍ଭେମାନେ କିଭଳି ଭାବରେ ଅନ୍ୟାୟ ଅତ୍ୟାଚାର କଲେ ଧାର୍ମିକ ସ୍ଥଳୀ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହେଇଗଲାଣି। ଯେଉଁଠି ଭାବଭକ୍ତି ଆସିବା କଥା ସେଠି ଅଏସ ଆରାମର ଜୀବନ ବଞ୍ଚେଇବା, ଆଉ ସେଠି କେବଳ ମଜା ମଜଲିସ୍ କରିବାକୁ ଯିବା, ଏଇଭଳି ଭାବନା ମନୋବୃତ୍ତି ଜାଗ୍ରତ ହେଲା। କାହିଁକିନା ମଠ ମନ୍ଦିର ଭାଙ୍ଗିଗଲାଣି। ଯେଉଁ ମଠ ଆମ ସଂସ୍କୃତି ପରମ୍ପରାକୁ ରକ୍ଷା କରେ, ଯେଉଁ ମଠ ସବୁ ଭାଙ୍ଗି ଦିଆଯାଉଛି, ଯିଏ ଆମର ପ୍ରାଚୀନ କୀର୍ତ୍ତିକୁ ବହନ କରେ, କୀର୍ତ୍ତିରାଜିକୁ ବହନ କରେ, ଆଉ ଯେଉଁ ମଠରେ ଇଂରେଜ ଯେତେବେଳେ ଆକ୍ରମଣ କରୁଥିଲେ ଆମର ବୀର ଯବାନ ମାନେ ସେ ମଠରୁ ଖାଇବା ଯାଉଥିଲା, ମହନ୍ତମାନେ ଲୁଚେଇକି ରଖୁଥିଲେ, ସେମାନେ ଖାଇ ଇଂରେଜ ବିରୁଦ୍ଧରେ ଲଢ଼ୁଥିଲେ, ସେ ମଠ ଆଜି ଭାଙ୍ଗି ଯାଉଛି, ଆମ ପରମ୍ପରା ନଷ୍ଟ ହେଇଯାଉଛି। ହେ ଭକ୍ତବନ୍ଧୁ, ମନ୍ଦିର ଗୁଡ଼ିକ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ମନ୍ଦିର ହେଉଛି, କିନ୍ତୁ ତାହା ମଧ୍ୟ ଭାଙ୍ଗି ଦିଆଯାଉଛି। ତେଣୁ ମଠ ମନ୍ଦିର ଭାଙ୍ଗିବ ମହାପୁରୁଷ ଲେଖିଥିଲେ, ତା ଆଉ କ'ଣ ହେବ ନା ମଦ୍ୟାଳୟ କେବଳ ଚାଲିବ, ଚାରିଆଡ଼େ ମଦ୍ୟାଳୟ। ହେ ସୁଧୀ ସଜ୍ଜନ, ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ପୁନଶ୍ଚ ଇଏ ମଠ ମନ୍ଦିର କଥାକୁ ଯାଇ ମାଳିକାରେ ଆଉ କିଛି ପ୍ରମାଣ ଅଛି, ଶ୍ରୀକ୍ଷେତ୍ର ମାଟିର କଥା ଏତେ ସୁନ୍ଦର ପ୍ରମାଣଟିଏ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କଳିଯୁଗରେ କହିଲେ ଏମାର ମଠ ଗନ୍ତା ଘର ସବୁ ଆଣିଲେ ବୋହି, କିଛି ଉଣା ନୋହି ଅଧିକ ପୂର୍ଣ୍ଣ ହୁଅଇ ତହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଏମାର ମଠ ଗନ୍ତା ଘର ସବୁ ଆଣିଲେ ହୋଇ, ଯେତେ ଏମାର ମଠରୁ ବୋହିବ କିଛି ସେଠୁ ସରିବ ନାହିଁ, ପୁଣି ପୂର୍ଣ୍ଣ ହେଇଯିବ। ଦେଖନ୍ତୁ ଆଜି ସତ୍ୟ ହେଲା। ଆପଣମାନଙ୍କର ରୂପାଇଟା ସେଇଠି ଭାଙ୍ଗି ଦିଆଗଲା ପରେ ମଧ୍ୟ ଅନେକ ଜିନିଷ ତା ଭିତରେ ମିଳୁଛି। ଏ କଥାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ସେ ମଠ ସମ୍ପର୍କରେ। ଭକ୍ତବନ୍ଧୁ ଯାହା ଲେଖିଥିଲେ ଆପଣ ଗୋଟିଏ ପରେ ଗୋଟିଏ, ଆମେ ଯେଉଁ ପଦକୁ ଆପଣଙ୍କ ଆଗରେ ଆଲୋଚନା କରିବା ରଖିବୁ, ଆପଣ ଖାଲି ମିଳେଇବେ ସେ ପଦଟା। ଦେଖନ୍ତୁ କେତେ ସତ୍ୟତା ରହିଛି ଏ ପଦରୁ। ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ସେ କଳିଯୁଗ ଭିତରେ ସେ ମାର ମଠ ସମ୍ପର୍କରେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ଲକ୍ଷ୍ମୀ ସରସ୍ୱତୀ ମୋହର ପ୍ରିୟବତୀ ହେ ବୀର, ଦୁଇ ପାରୁଶ୍ୱରେ ରହିଣ ହୋଇ ସେବା ତତ୍ପର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ଏ ମାର ମଠରେ ଲକ୍ଷ୍ମୀଙ୍କ ଦୃଷ୍ଟି ସର୍ବଦା ଥିବ, ଯେତେ ବହୁ ଥିଲେ ତହିଁରେ ଲେଶ ତ୍ରୁଟି ନ ହେବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏମାର ମଠରେ ଲକ୍ଷ୍ମୀଙ୍କ ଦୃଷ୍ଟି ସର୍ବଦା ଥିବ, ଅର୍ଥାତ୍ ସମସ୍ତ ଧନରତ୍ନ ତା ଦେହରେ ଥିବ ବୋଲି ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଆଲୋଚନା କରିଥିଲେ। କହିଲେ ଯେତେ ବହୁଥିଲେ ତହିଁରେ ଲେଶ ତ୍ରୁଟି ନ ଥିବ, ଯେତେ ବହିଲେ ମଧ୍ୟ ଧନ ସରିବ ନାହିଁ। ଏ ମାର ମଠ 600 ବର୍ଷ ତଳେ ଲେଖିଥିଲେ, ଏବେ ପ୍ରମାଣ ପାଇଲେ। ପୁନଶ୍ଚ ମହାପୁରୁଷ ସେ ମଠ ଉପରେ କ'ଣ କହୁଛନ୍ତି? ଲାଗିବ 60 ପଉଟି ପ୍ରତିଦିନ ଛାମୁରେ, ପାଇବେ କୈବଲ୍ୟ ଯେତେକ ସାଧୁ ସନ୍ଥ ମଠରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେଉଁ 60 ପଉଟି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ଜଗନ୍ନାଥଙ୍କ ପାଖରେ, ତାହା ଏମାର ମଠର ସାଧୁ ସନ୍ତମାନେ ଭୋଜନ କରିବେ। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ସାଧୁ ସନ୍ତମାନେ ଆଗେ ଅନେକ ଏମାର ମଠରେ ସବୁଦିନ ମହାପ୍ରସାଦ ସେବା ହେଉଥିଲା, ସେମାନେ ଭୋଜନ କରୁଥିଲେ। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଯେତେ ସାଧୁ ସନ୍ଥ ଆସନ୍ତି ଏମାର ମଠରେ ରହନ୍ତି। ତେଣୁ ଏ କଥା 100ରୁ 100 ସତ ବୋଲି ଆମ୍ଭେମାନେ ଏବେ ପ୍ରମାଣ ପାଇଲେ। ତେଣୁ ଅଚ୍ୟୁତ ବଚନ ଟଳିବ ନାହିଁ, ପର୍ବତ ଶିଖରେ ଫୁଟିବ ପଇଁ, ଏହା 100ରୁ 100 ସତ ବୋଲି। କେମିତି ସତ? ଆମେ ଯେଉଁ ମଠ ସମ୍ପର୍କରେ ଆଲୋଚନା କରୁଥିଲେ ଏମାର ମଠ, ଯେତିକି କଥା ଲେଖିଛନ୍ତି ଏମାର ମଠ ସମ୍ପର୍କ, ଆମ ଆଖି ତାହା ଦେଖିଛି ଭକ୍ତବନ୍ଧୁ। ତେଣୁ ମାଳିକା ସେ ଅନୁସାରେ ସତ୍ୟ। ପୁନଶ୍ଚ ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ପଚାରୁଛନ୍ତି, ଗୁରୁଦେବ ଆଉ କ'ଣ ଘଟଣା ଘଟିବ ଏ ଘୋର କଳିରେ କୁହନ୍ତୁ। ଗୁରୁଦେବ ଶ୍ରୀ ଅଚ୍ୟୁତ କହୁଛନ୍ତି ଜାଇଫୁଲ ମାଳିକାରେ, କହିଲେ କ'ଣ ହବ କଳିଯୁଗରେ? କହିଲେ ଯୋଗ୍ନୀ ମାନେ ଯିବେ ଘେରି, ଯୋଗ୍ନୀ ମାନେ ଯିବେ ଘେରି,
ଯୋଗ୍ନୀ ମାନେ ଯିବେ ଘେରି, ଯୋଗ୍ନୀ ମାନେ ଯିବେ ଘେରି।
ଦେଶ ହୋଇବ ଯେ ହତ ଶିରିଲୋ ଯାଇ ଫୁଲ, ଭକ୍ତ ରଖିବେ ପ୍ରଭୁ ଶ୍ରୀ ହରି, ଭକ୍ତ ରଖିବେ ପ୍ରଭୁ ଶ୍ରୀ ହରି,
ଭକ୍ତ ରଖିବେ ପ୍ରଭୁ ଶ୍ରୀ ହରି, ଭକ୍ତ ରଖିବେ ପ୍ରଭୁ ଶ୍ରୀ ହରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଯାଇ ଫୁଲ ମାଳିକାରେ କହିଲେ ଯୋଗ୍ନୀମାନେ ଯିବେ ଘରି, ଯେତେବେଳେ ଯୋଗ୍ନୀମାନେ ଘେରି ଯିବେ ସେତେବେଳେ ଦେଶ ହତଶିରି ହୋଇଯିବ, ହେଲେ ଭକ୍ତମାନଙ୍କୁ ପ୍ରଭୁ ରକ୍ଷା କରିବେ। ଯୁଗ ଯୁଗ ଧରି ଯେଉଁ ଭକ୍ତ ବତ୍ସଳ ଭଗବାନ ବତ୍ସଳ ବୋଲି କୁହାଯାଏ, ସିଏ ଭକ୍ତମାନଙ୍କୁ ଆବରିକି ରହିବେ। ହେ ସୁଧୀ ସଜ୍ଜନ, ଯୁଗେ ଯୁଗେ ଭକ୍ତମାନଙ୍କୁ ସେ ରଖିଛନ୍ତି। ଭକ୍ତ ମୋର ଜୀବନ, ଭକ୍ତ ମୋର ପ୍ରାଣଧନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭଗବାନ କହିଛନ୍ତି ଭକ୍ତ ପାଇଁ ମୋର ନାଁ ପରା ଭଗବାନ, ତେଣୁ ମୁଁ ଭକ୍ତଙ୍କୁ ରଖିବି। ଏକଥା ଆମେ କହୁନୁ ଭକ୍ତ ବନ୍ଧୁ, ଭକ୍ତକୁ ରଖିବେ ଭଗବାନ ବୋଲି। ଶ୍ରୀ ଅଚ୍ୟୁତଙ୍କର ଗ୍ରନ୍ଥର ନାଁ ହେଉଛି ପଦ୍ମକଳ୍ପ ଟୀକା। ଆପଣମାନେ ଦେଖିବେ ଇଏ ମନ ଗଢ଼ା କଥା ନୁହେଁ। ପଦ୍ମକଳ୍ପ ଟୀକାରେ ମହାପୁରୁଷ ଅଚ୍ୟୁତ କ'ଣ କହିଛନ୍ତି ସେ କଥା ଆମ୍ଭେମାନେ ଆଲୋଚନା କରିବା, କିଭଳି ଭାବରେ ଭକ୍ତଙ୍କୁ ରଖିବେ। ହେ ସୁଧୀ ସଜ୍ଜନ, କ'ଣ କହୁଛନ୍ତି ପଦ୍ମକଳ୍ପ ଟୀକା, ସେ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ସୁଦର୍ଶନ ଚକ୍ରେ ପ୍ରଭୁ ଭକ୍ତଙ୍କୁ ରଖିବେ ବାବୁ, ଭକ୍ତଙ୍କୁ
ରଖିବେ।
ଡାକିନି ଯୋଗୀ ମାନେ ଭକ୍ତଙ୍କୁ ନ ପାଇବେ ବାବୁ, ଭକ୍ତ ନ
ପାଇବେ।
କହିଲେ ସୁଦର୍ଶନ ଚକ୍ରେ ପ୍ରଭୁ ଭକ୍ତଙ୍କୁ ରଖିବେ। ବାବୁରେ, ମୋ ଭକ୍ତକୁ ମୁଁ ସୁଦର୍ଶନ ଚକ୍ର ଆଢୁଆଳରେ ରଖିଥାଏ। ଆଉ ଡାକିନୀ ଯୋଗିନୀ ମାନେ ଯେତେବେଳେ ଆସିବେ, ଜାଇଫୁଲ ମାଳିକା କହୁଛନ୍ତି, ଭକ୍ତମାନଙ୍କୁ ପ୍ରଭୁ ଆଢୁଆଳରେ ରଖିବେ, ତେଣୁ ସେମାନେ ଯୋଗିନୀମାନଙ୍କର ହାବୁଡ଼େ ପଡ଼ିବେନି। ଆଉ ଯେଉଁ ଦୁଷ୍ଟମାନେ ଅନ୍ୟାୟ ଅତ୍ୟାଚାର, ପରଧର୍ମ ଧନ ହରିବା, ଗର୍ବ ଅହଙ୍କାରୀ ମ୍ଳେଚ୍ଛମାନଙ୍କୁ ମା ଖର୍ପରରେ ସଂହାର କରିବା କଥା କହୁଛନ୍ତି, କିନ୍ତୁ ଭକ୍ତମାନେ ସୁଦର୍ଶନ ଆଢୁଆଳରେ ଥିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, କହିଲେ ବୁଧ ଗ୍ରହ ଲୋକେ ଆସି ଏଠାରେ ମିଳିବେ ବାବୁ, ଏଠାରେ
ମିଳିବେ।
ମେଘ ଆଜ୍ଞା ପାଇ ଘୋର ବରଷା କରିବେ ବାବୁ,
ବରଷା କରିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବୁଧ ଗ୍ରହ ଲୋକ ଆସି ଏଠାରେ ମିଳିବେ। ଗ୍ରହରୁ, ବିଭିନ୍ନ ଗ୍ରହରୁ ଲୋକମାନେ ଏ ମର୍ତ୍ତ୍ୟମଣ୍ଡଳରେ ଭେଟ ହେବେ। ଆଉ ମେଘ ଆଜ୍ଞା ପାଇ ଘୋର ବରଷା କରିବେ। ବିଭିନ୍ନ ଗ୍ରହରୁ, ବୁଧ ଗ୍ରହରୁ କଥା ଲେଖା ହେଇଛି, ସେମାନେ ଏ ମର୍ତ୍ତ୍ୟମଣ୍ଡଳରେ ବିଚରଣ କରିବେ, ଯାହାକୁ ଏବେ ବିଜ୍ଞାନ ଏଲିୟନ ବୋଲି କହୁଛି। ସେମାନେ ଗ୍ରହରୁ, ବୁଧ ଗ୍ରହରୁ ଆସିବେ। ଭକ୍ତବନ୍ଧୁ ଦେଖନ୍ତୁ, 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଏ କଥା ମଧ୍ୟ ଲେଖିଛନ୍ତି, ଏଲିୟନ ଆସିବ ବୋଲି। ଭାବନ୍ତୁ ମାଳିକା କେତେ ଉର୍ଦ୍ଧ୍ୱରେ, ଆଉ ମହାପୁରୁଷ ଏଇ କଥାକୁ କହୁଛନ୍ତି। ପୁନଶ୍ଚ କହିଲେ ପ୍ରତି ବରଷରେ ହେବ ବାତ୍ୟା ବଢ଼ି ପାଣି ବାବୁ, ବାତ୍ୟା
ବଢ଼ି ପାଣି।
ବଚନ ମିଥ୍ୟା ନୋହିବ ଶୁଣ ବ୍ରଜମଣି ବାବୁ,
ଶୁଣ ବ୍ରଜମଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ପ୍ରତି ବରଷରେ ହେବ ବାତ୍ୟା ବଢ଼ି ପାଣି, ପ୍ରତି ବର୍ଷକୁ ବର୍ଷ ବାତ୍ୟା ହେବ। ହେ ସୁଧୀ ସଜ୍ଜନ, ଏ କଥାକୁ ଆପଣ ଲେଖି ରଖନ୍ତୁ। ଆଉ ବଚନ ମୋର ମିଥ୍ୟା ହେବ ନାହିଁ, ଯାହା ଲେଖିଛନ୍ତି ମହାପୁରୁଷ, ପ୍ରତିବର୍ଷ ବାତ୍ୟା ହେବ। ଆଉ ଏ କଥାକୁ ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହେବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏ କଥାକୁ, ଚିତ୍ରତୋଳା ନଦୀ ଉତ୍ତରେ ତିଳକଣା ଗ୍ରାମରେ ପଡ଼ିଛି ଅଚ୍ୟୁତ ପାମର ଛାଡ଼ି ରଙ୍ଗ ପୟରେ। ମହାପୁରୁଷ ଅଚ୍ୟୁତ ଏ କଥାକୁ 600 ବର୍ଷ ତଳେ ଲେଖିଥିଲେ, ପ୍ରତିବର୍ଷ ବାତ୍ୟା ହେବ। ଆଉ ଆପଣମାନେ ଏ କଥାକୁ ଲେଖି ରଖନ୍ତୁ, ପ୍ରତିବର୍ଷ ବାତ୍ୟା ହେବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆଲୋଚନା କରିବା। ଦୁଇବାର ନାମ ନେଇ ବାଣୀକୁ ବିଶ୍ରାମ ଦେବା, ଆଜିର ସମୟ ସରିଯାଇଛି। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।